କାମନାର୍ଥଂ ଗ୍ରହରିଷ୍ଟ ଗ୍ରହ ବାଧା ନିବାରଣ।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ମୋର ଏହି ସୁନ୍ଦର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିକି ରେଡ଼ି ହେଇସାରିଲୁଣୁ। ମନ୍ଦିରକୁ ଯିବୁ, ଗାଁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ଆଉ ସେଠି ବାବୁର ମାନସିକ ଥିଲା। ଆଉ ସେଠି ପହଞ୍ଚିଲେ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖେଇବୁ। ସାଙ୍ଗମାନେ, ଆମର ଏଠୁ କିଛି ଫଳ ନେବା ଠାକୁର ପାଇଁ। ଫଳ ଦୋକାନ, ଏଠୁ ପୂଜା କରିବା ପାଇଁ କିଛି ସାମାନ ନେବା। ସାର୍ ଆମର କିଣିବା ପାଇଁ ଆସିଛନ୍ତି ଏଠି। ଫଳ ଦୋକାନରେ ଅଛୁ। ଏଇଟା ଆମର ପୁରା ମାର୍କେଟଟା, ଫଳ ଦୋକାନ। ଦେଖ, ଆମର ଫଳ କିଣା ସରିଗଲା। ବାବା ଯାଇଛନ୍ତି ସେଇ ଦୋକାନକୁ, ଚୁଡ଼ା ଚିନି ନେଇ ଆସିବେ। ତାପରେ ଆମେ ମନ୍ଦିର ବାହାରି ଯିବା। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଚାଲୁଛୁ। ମନ୍ଦିର ପାଖାପାଖି ହେଇଗଲାଣି, ମନ୍ଦିରରେ ପହଞ୍ଚିଯିବୁ।
ଲେଟ୍ ହେବ, ଲେଟ୍ ହେବ।
ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥ ମନ୍ଦିର। ଦୋକାନରୁ କିଛି ସାମାନ କିଣିବା। ଏଇଟା ଦେଖନ୍ତୁ, ମନ୍ଦିରକୁ ଚାଲିଛନ୍ତି। ଏଇଠି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ସାମାନ ରେଡ଼ି ହେଇଯାଇଛି। ନେଇକି ମନ୍ଦିର ଭିତରକୁ ଯିବା ଏବେ। ଆଉ କିଛି ସାମାନ କିଣା ହେଉଛି। ମନ୍ଦିରର ଭିତରଟା, ଏଠି ଗୋଟେ ମନ୍ଦିର ଅଛି। ଏଟା କି ମନ୍ଦିର ମୁଁ ଜାଣିନି। ଏଇଟା ଦେଖନ୍ତୁ, ବାବୁ ଆଉ ତା ବାପା ଯାଉଛନ୍ତି। ସେଠି ଟିକେ ମୁଣ୍ଡଟାକୁ ଧୋଇ ଆଣିବେ। ଆଣି ସାରିଲା ପରେ ତାର ଚୂଳ କାଟା ହେବ। ମୋର ଏଇଠି ପୂଜା ସାମାନ ସବୁ ରଖିଛି, ସେଥିପାଇଁ ମୁଁ ଏଠି ଠିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ସେଠି ଚୂଳ କାଢ଼ା ହେଉଛି। ଆଉ ଚୂଳ କାଢ଼ି ସାରିଲା ପରେ ସେ ଆସିବ, ଆପଣମାନଙ୍କୁ ଦେଖେଇବି ଆସିବାର ଦୃଶ୍ୟ। ମୁଁ ଟିକେ ଦୂରରେ ଅଛି, ଏଠି ପୂଜା ସାମାନ ସବୁ ଅଛି ତ, ସେଥିପାଇଁ ଯାଇନି ପାଖକୁ। ଏଇଠି ଦେଖନ୍ତୁ, ପୂଜା ସାମାନ ମାନେ ସବୁ ରଖାହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଚୂଳ କାଢ଼ା ସରିଗଲା, ଆସୁଛି ବାବୁ ଇଆଡ଼କୁ। ଏଠୁ ଗାଧେଇବ, ଗାଧେଇକିରି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ। ମାନେ ଗାଧେଇକିରି ସେ ପୁରା ରେଡ଼ି ହେଇସାରିଲାଣି, ନୂଆ ଜାମା ବି ପିନ୍ଧି ସାରିଲାଣି। ଏବେ ଯିବ ଠାକୁର ଘରକୁ, ପୂଜା ହେବ।
କାମନାର୍ଥଂ ଗ୍ରହରିଷ୍ଟ ଗ୍ରହ ବାଧା ନିବାରଣ ପୂର୍ବକଂ ଷୋଳ ଶରୀର ଆରୋଗ୍ୟ ପ୍ରାପ୍ତିର କାମନାର୍ଥଂ ବିଶ୍ୱନାଥ ମହାରୁଦ୍ରାୟ ଶିବାୟ ଚ ପ୍ରୀତ୍ୟର୍ଥେ ପୂଜାର୍ଚ୍ଚନାଦି କର୍ମଣି।
ଗୋଟେ କେତେ ସମୟ ଲାଗିବ ତୁମେ ଜାଣିନ? ବେଶ ସମୟ ନୁହେଁ, ସଜେଇ ଦେଇଛି ସବୁ।
ସେଇ 100 ଟଙ୍କା ଦେଇଦେବି।
ଖାଲି ତମେ ଏଠି ଷ୍ଟେଜରେ ଯିବ, ବସିବ।
ପଇସା ନାହିଁ ଯଦି
ଷ୍ଟେଜରେ ବସିଲେ ହେଇଯିବ।
ସବୁ ଦେଇଦେ।
ଛୁଆକୁ ଦିଅ, ଛୁଆ ନନା ହାତରେ ଦେବେ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ପୂଜା ବିଧି ସରିଗଲାଣି। ଏଠି ସବୁ ପୂଜା ସାମାନ ରଖାହେଇଛି। ଦେଖନ୍ତୁ, ଆମେ ଏବେ ଘରକୁ ପଳେଇ ଯିବୁ। ଏଇଟା ପୁରା ମନ୍ଦିର। ମନ୍ଦିର ଦେଖନ୍ତୁ। ଏଇଠି ମାନସିକ ଥିଲା, ପୂଜା ହେଲା ଆମର ଆଜି।
ତରକାରୀ ହେଲେ ଖାଇବେ।
ଭୋଗ ପାଛିଆ ବନା ହେଇଛି ଏଠି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଡିଜାଇନରେ ବନା ହେଇଛି। ଏଠି ପାଣି ବାହାରୁଛି। ଏଠି ଦେଖନ୍ତୁ, ଷ୍ଟାଇଲଟା ବଢ଼ିଆ ହେଇଛି, ଦେଖିପାରୁଛନ୍ତି। ଆମେ ଭିତରକୁ ଟିକେ ଯିବା, ପାଣି ଆସୁଛି ନା ନାହିଁ ଦେଖିବା। ପାଣି ଆସୁଛି। ଏ ଡିଜାଇନଟା ଦେଖନ୍ତୁ, ବଢ଼ିଆ ହେଇଛି। ସାଙ୍ଗମାନେ, ଏଇଟା ଟେପ୍ରେ ପାଣି ଆସୁଛି ନା। ଏଠି ଗୋଟେ ସେଉକୁ ଧୋଇ ନେବି, ମୋ ବାବୁ ଖାଇବ, ତାକୁ ଭୋକ ବି ଲାଗିଲାଣି ଆଉ ଲେଟ୍ ବି ହେଇସାରିଲାଣି। ଦେଖନ୍ତୁ। ସାର୍ ଆମର ପ୍ରସାଦ ନେଇକି ଆସୁଛନ୍ତି। ଘରକୁ ଗଲେ ଆଉ ରୋଷେଇ କରିବାନି, ପ୍ରସାଦ ଖାଇକି ରହିଯିବା। ଏଠି ଦେଖନ୍ତୁ। ଚାଲ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ବହୁତ ଖରା ହେଉଥିଲା ଆଉ ଖରାରେ ବି ପଳେଇ ଆସିଲୁ। ଦେଖନ୍ତୁ, ଏଠି ଭୋଗ ନେଇ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପ୍ରସାଦ ବାଢ଼ି ନେଲିଣି। ସାର୍ ଆମର ଖାଇସାରିଲାଣି, ବାବୁ ଖାଇ ବସିଛି, ବାବା ବି ଖାଇ ବସିଛନ୍ତି। ମୁଁ ଏବେ ଆରମ୍ଭ କରିବି ଖାଇବା। ଏଇଟା ମୋର ପାଣି ଭର୍ତ୍ତି ହେଇଗଲା।
ଏଇଠି ଆଉଥିବେ।